ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରେୟା ବ୍ଲଗ୍ସକୁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେ ନାହିଁ।
ଫ୍ରେଣ୍ଡସ୍, ଆମେ କୋରାପୁଟରୁ ଜୟପୁର ଯିବା ରାସ୍ତାରେ ଟିକେ ଆଖୁ ରସ ପିଇକି ଯିବୁ। ଆଉ ଆଖୁ ରସ ପ୍ରସ୍ତୁତ ହେଇଯାଇଛି, ଏବେ ଟିକେ ପିଇଦେବା ମନ ଭରିକି। ଏବେ ଆଖୁ ରସର ମଜା ଟିକେ ନେବା।
ଆଉ ଗୋଟେ ଗ୍ଲାସ୍ ପିଇଦେବା କିରେ ଭାଇନା?
ଆରାମ ଲାଗିଲା ଟିକେ। ଫ୍ରେଣ୍ଡ, ଫାଇନାଲ ଆମେ ପହଞ୍ଚି ଯାଇଛୁ ଗୁପ୍ତେଶ୍ୱରରେ। ଦେଖନ୍ତୁ କେତେ ଭିଡ଼। କିଣେ ଏବେ ଆମେ ଯିବା ପାତାଳେଶ୍ୱର ଦେଖିବା ପାଇଁ, ଶ୍ରୀ ଶ୍ରୀ ପାତାଳେଶ୍ୱର। ବର୍ତ୍ତମାନ ଆମେ ଯିବା ପାତାଳେଶ୍ୱରଙ୍କୁ ଦେଖିବା ପାଇଁ।
ହଁ, ଧର ଦେଇଟା, ପିନ୍ଧେ ପିନ୍ଧେ ପିନ୍ଧେ।
ଉଫ୍। ଆସ ରେ। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ପାଇଁ ଯିବା ଭଗବାନଙ୍କୁ। ଦେଖନ୍ତୁ, ଏଇ ଗୁମ୍ଫା ଭିତରୁ ଯିବାକୁ ପଡ଼ିବ ଭଗବାନଙ୍କୁ ଦର୍ଶନ କରିବା ପାଇଁ ହେଲେ। ଚାଲନ୍ତୁ ଦେଖିବା ପାଇଁ ଯିବା।
ଶୁଣିଲା, ପୁରା ଭିତରକୁ ଯିବା କି? ହଁ। ସୁନିଲ, ଜଗୁନ ଟିକେ।
यहाँ पर भी थोड़ा सा लाइट लगा हुआ है। तो हो गया और थोड़ा उधर जाएंगे।
ସୁନିଲ, କୋଉଠି ଅଛ? ଆରେ।
ଗଙ୍ଗା, ଯମୁନା, ସରସ୍ୱତୀ, ବୃନ୍ଦାବତୀ। ଆଇବାର କାଇଁ ନାହିଁ ବାବା।
ଦର୍ଶନ ସରିଲା, ଏବେ ବାହାରକୁ ବାହାରୁଛୁ ଆମେ।
ଏବେ ଆମେ ପାଖାପାଖି ପହଞ୍ଚିଗଲେଣି ଯାତ୍ରା ପଡ଼ିଆକୁ।
अभी भीड़ देखो, अभी तो कम हो गई। 2 दिन तक रुकेगा यहाँ पर तो। और थोड़ा अलग मंदिर जाएंगे।
ବହୁତ ବଢ଼ିଆ ଦୃଶ୍ୟ ଏଇଠୁ। ଏଇଠି ଆଉ ଗୋଟେ ମନ୍ଦିର ଦେଖନ୍ତୁ ଫ୍ରେଣ୍ଡ। ଚାଲନ୍ତୁ ଫ୍ରେଣ୍ଡସ୍, ବୁଲିଯିବା ଛତିଶଗଡ଼ ବର୍ଡ଼ର ପାଖକୁ, ଯେଉଁଟାକି ଏଇଠୁ 1 କିଲୋମିଟର। ସାବରୀ ନଦୀ ପାର କରିବା ପାଇଁ ପଡ଼ିବ ଛତିଶଗଡ଼ ଯିବା ପାଇଁ ହେଲେ। ବହୁତ ଲୋକ ଯେତିକି ଅଛନ୍ତି ସବୁ ଛତିଶଗଡ଼ର। ଦେଖନ୍ତୁ, ସମସ୍ତେ ଗୁପ୍ତେଶ୍ୱର ହିଁ ଆସିଥିଲେ ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ନଦୀ।
ଯେଉଁମାନେ ଯାତ୍ରା ଦେଖିବା ପାଇଁ ଆସୁଛନ୍ତି ଛତିଶଗଡ଼, ସେମାନେ ସମସ୍ତେ ଏଇ ବାଟ ଦେଇ ହିଁ ଆସୁଛନ୍ତି ଏବଂ ଯାଉଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ପାଣି ଏଇପଟୁ ଆସୁଛି, ଏଇପଟ କେମିତି ଯାଉଛି ଦେଖନ୍ତୁ। ଏଇପଟ ପାଣି ଆସୁଛି, ଏଇପଟ ଯାଉଛି। ଆଶ୍ଚର୍ଯ୍ୟ। ସାବରୀ ନଦୀର କିଛି ଦୃଶ୍ୟ, ପାଣି କେଉଁ ଭାବରେ ଆସୁଛି। ଆରେ ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଲୋକ ଆସୁଛନ୍ତି, କେମିତି ଯାଉଛନ୍ତି, ବହୁତ ଭିଡ଼। ଏଇଟା ଛତିଶଗଡ଼କୁ ରାସ୍ତା।
ସିଆଡ଼େ ବର୍ଡର ଯାଇଥିଲୁ।
ଦେଖନ୍ତୁ ଫ୍ରେଣ୍ଡସ୍, ପାଣିର କେତେ ସ୍ପିଡ଼ ଏଇଠି, ବହୁତ ସ୍ପିଡ଼ରେ ପାର ହେଉଛି। କେତେ ଡେଞ୍ଜରିୟସ୍ ସିନ୍। ସବୁ ଡେଞ୍ଜରିୟସ୍ ସିନ୍ ହେଲା ଏଇଟା। ଫ୍ରେଣ୍ଡସ୍, ଫାଇନାଲି ଆମେ ନଦୀ ପାର ହେଇସାରିଛୁ, ଛତିଶଗଡ଼ ସାଇଡ଼୍ ପଳେଇ ଆସିଛୁ ବର୍ତ୍ତମାନ। ଇଏ ହେଲା ଗୋଟେ ମୋର ସାଙ୍ଗ, ପାର ହେଇକି ଆସିଛି। ଆଉ ଜଣକୁ ଅପେକ୍ଷା କରିଥିଲୁ ଏଇଠି, ଦେଖନ୍ତୁ ସେ ଏବେ ଆସି ପହଞ୍ଚିଲା। ବହୁତ ଭିଡ଼। ସେପଟ ଓଡ଼ିଶା ନଦୀ ସେପଟ, ଏପଟ ଛତିଶଗଡ଼। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଲା ଛତିଶଗଡ଼ ସାଇଡ଼୍। ମାନେ ଓଡ଼ିଶାରେ ଯାତ୍ରା ହେଉଛି ଶିବରାତ୍ର, କିନ୍ତୁ ଏପଟେ ଦୋକାନ ଭିଡ଼ ଛତିଶଗଡ଼ ସାଇଡ଼୍ ପଟ। ଏଇପଟୁ ହିଁ ଯାଉଛନ୍ତି ଓଡ଼ିଶାକୁ ଦର୍ଶନ କରିବା ପାଇଁ, କିନ୍ତୁ ଏପଟ ବି ଦେଖନ୍ତୁ ଦୋକାନ ବଜାର କେମିତି ଭିଡ଼। ସବୁ ପ୍ରକାର ଦୋକାନ ଏଠି ପାଇଯିବେ। ଚାଲନ୍ତୁ ପଳେଇବା ପୁଣି ଓଡ଼ିଶା ବର୍ଡ଼ରକୁ, ଗୁପ୍ତେଶ୍ୱର। ଦେଖନ୍ତୁ, ଛତିଶଗଡ଼ ଲୋକ ଏଇଠି ଆସି ପୂଜା କରୁଛନ୍ତି। ଏଇଠି ପୂଜା କଲା ପରେ ତାପରେ ଓଡ଼ିଶା ଯାଉଛନ୍ତି। ଏଇଟା ଗୁପ୍ତେଶ୍ୱର ନଦୀ, ଏପଟ ଛତିଶଗଡ଼ ନଦୀ, ସେପଟ ଓଡ଼ିଶା। ଦେଖନ୍ତୁ, ଏଇ ଯେଉଁ ବାଉଁଶର ସେ ଯେଉଁ ବନେଇଛନ୍ତି ବ୍ରିଜଟା, ଏଇଟା ବନେଇଛନ୍ତି ଛତିଶଗଡ଼ ଲୋକ କେବଳ ଯାତ୍ରା ଦେଖିବା ପାଇଁ। ବହୁତ ବଢ଼ିଆ ବନେଇଛନ୍ତି। ପାଣିର ସ୍ରୋତ କୋଉ ଭଳିଆ ମାଡ଼ି ଆସୁଛି। ହାଇ ଫ୍ରେଣ୍ଡ, ଦେଖନ୍ତୁ ଗୁପ୍ତେଶ୍ୱର ସକାଳର କିଛି ଦୃଶ୍ୟ। ଆଉ କିଛି ସମୟ ପରେ ଆମେ ଏଇଠୁ ବାହାରି ପଡ଼ିବୁ, ଆଉ ଗୋଟେ 10-15 ମିନିଟ୍ ପରେ ବାହାରି ପଡ଼ିବୁ। ଆରେ କୋଉଠି ଯିବା ରେ? ଏଇଠି ଚାଲ। ବାସ୍, ଚା ଟିକେ ପିଇକି ବାହାରି ପଡ଼ିବ। ଗରମ ଗରମ ଚା। ଚାର ମଜା ଟିକେ ନେବା ଫ୍ରେଣ୍ଡସ୍। ଦେଖନ୍ତୁ, ମୋ ସାଙ୍ଗମାନେ ସମସ୍ତେ ଚା ପିଉଛନ୍ତି।
ଚା ପିଇ ସାରିଲା ପରେ ଆମେ ବାହାରି ପଡ଼ିବୁ ଏଠୁ ସିଧା ରାୟଗଡ଼ା।